ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ରାସ୍ତା କଡ଼ରେ ଭିକାରୀଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଏହାକୁ ହ୍ରାସ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଅଭିନବ ନିବେଦନ କରାଯାଇଛି। ନିରୀହ ଗରିବ ଜନତାଙ୍କ ସେବାରେ ନିଜକୁ ସମର୍ପିତ କରି ଆସୁଥିବା ଏହି ସଂଗଠନ ଅନେକ କ୍ଷେତ୍ରରେ ଜିଲ୍ଲା ସ୍ତରରେ ସଚେତନତା କରିବା ସହିତ କରୋନା ସମୟରେ ପୀଡ଼ିତମାନଙ୍କ ସେବାରେ ସହଯୋଗ କରିଆସିଛି। ମହାମାରୀ ସମୟରେ ଅନେକ ଶବକୁ ଦାହ ସଂସ୍କାର ମଧ୍ୟ କରିଛନ୍ତି। ନିକଟରେ ଟ୍ରଷ୍ଟ ତରଫରୁ ଗୋଟିଏ ସେବାଶ୍ରମ ଅଗଷ୍ଟ 15 ତାରିଖରେ ତାଳଚେରସ୍ଥିତ ବାଳୁଙ୍ଗା ଖମାର ଗ୍ରାମରେ ସାଧାରଣ ଜନତା ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ବର୍ତ୍ତମାନ ସେବା ଆଶ୍ରମରେ 20 ଜଣ ଅନ୍ତେବାସୀ ରହିବାର ବ୍ୟବସ୍ଥା ରହିଛି। ଏବେ 4 ଜଣ ନିରୀହ ଅସହାୟ ବ୍ୟକ୍ତି ସେଠାରେ ରହୁଛନ୍ତି। ବୟସର ଅପରାହ୍ନରେ ଅନେକ ବୃଦ୍ଧ ଓ ବୃଦ୍ଧା ଭିକ୍ଷୁକ ଭୋକ ଉପାସରେ ସହରର ରାସ୍ତା କଡ଼ରେ ଛଟପଟ ହୋଇ ଖରା, ବର୍ଷା ଓ ଶୀତ କାକରେ ରାତି କଟେଇ ଡହଳ ବିକଳ ଅବସ୍ଥାରେ କାଳାତିପାତ କରୁଛନ୍ତି। ସେମାନଙ୍କୁ ଆମ ସେବାଶ୍ରମରେ ଆଶ୍ରୟ ଦେବା ପାଇଁ ସ୍ଥିର କରିଛନ୍ତି। ମାତ୍ର ଆଇନ ପ୍ରତିବନ୍ଧକ ସାଜିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ଯଦି ସହଯୋଗ କରି ସେମାନଙ୍କୁ ଆମ ସେବାଶ୍ରମରେ ରହିବାର ଅନୁମତି ଦିଅନ୍ତେ, ନିରୀହ ଜୀବନ ବଞ୍ଚିବା ସହିତ ସହରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇପାରନ୍ତା। ସେମାନଙ୍କର ଖାଇବା ପିଇବା, ଔଷଧ ଖର୍ଚ୍ଚ ନିଃଶୁଳ୍କ ଭାବରେ ପ୍ରଦାନ କରିବେ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଚିନ୍ମୟୀ ଦାସ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।